ନମସ୍କାର, ଓଡ଼ିଆ ଷ୍ଟଡି ହେଲ୍ପର ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ। ତେବେ ଆଜି ଆମେ ଡିସ୍କସନ୍ କରିବା ଯେଉଁ ଆପଣଙ୍କର ASO ଏକ୍ଜାମ୍ର ଏବଂ OSSSC ଯେଉଁ କମ୍ବାଇଣ୍ଡ ଏକ୍ଜାମ୍ ହେବ, ସେଥିପାଇଁ ଆପଣଙ୍କର ଇମ୍ପୋର୍ଟାଣ୍ଟ ଯେଉଁ ଓଡ଼ିଆର ବିପରୀତ ଶବ୍ଦ ଗୁଡ଼ାକ ଅଛି, ସେଗୁଡ଼ାକ ଡିସ୍କସନ୍ କରିବା। ତେବେ ଆପଣ ଯଦି ଚ୍ୟାନେଲକୁ ଆପଣ ପ୍ରଥମ ଥର ଆସିବେ, ନିଶ୍ଚିତ ଭାବେ ସବସ୍କ୍ରାଇବ୍ କରିନିଅନ୍ତୁ, କାରଣ ASO related ଏବଂ OSSSC related ସବୁ ଷ୍ଟଡି ମ୍ୟାଟେରିଆଲ୍ ଏବଂ ଅଲଗା ସବୁ ଓଡ଼ିଶାର କମ୍ପିଟେଟିଭ୍ ଏକ୍ଜାମ୍ ପାଇଁ ଆପଣ ଷ୍ଟଡି ମ୍ୟାଟେରିଆଲ୍ ପାଇପାରିବେ ଚ୍ୟାନେଲରୁ, ଏବଂ ଯେଉଁ ସବୁ ନ୍ୟୁ ଜବ୍ ରିଲେଟେଡ଼୍ ଅପଡ଼େଟ୍ ଆସୁଛି, ସେଗୁଡ଼ା ସବୁ ଅପଡ଼େଟ୍ ଆପଣ ଆଭେଲ୍ କରିପାରିବେ। ତେବେ ଏହାର ଲିଙ୍କଟାକୁ ମୁଁ PDF ଲିଙ୍କଟାକୁ ମୁଁ ଆପଣଙ୍କର ଡିସ୍କ୍ରିପ୍ସନ୍, ଟେଲିଗ୍ରାମ ଚ୍ୟାନେଲ୍ ଥ୍ରୁରେ ଲିଙ୍କ ଦିଆହେଇଛି, ଆପଣ ଚାହିଁଲେ ଯାଇକି ଏଟାକୁ ଦେଖିପାରିବେ। ତ ଚାଲନ୍ତୁ ଷ୍ଟାର୍ଟ କରିବା। ଦେଖନ୍ତୁ, ଆପଣଙ୍କର ବିପରୀତ ଶବ୍ଦରେ ଆପଣଙ୍କର ବୁଝିବାର ବେଶୀ କିଛି ନାହିଁ। ମେନ୍ ହେଉଛି ଆପଣ ଇମ୍ପୋର୍ଟାଣ୍ଟ କେମିତି ଅଛି, କେଉଁ ଫର୍ମାଟ୍ରେ ଅଛି, କେଉଁ ଫର୍ମାଟ୍ରେ ପଡ଼ିଲେ ମୁଁ କେମିତି କ'ଣ କରିବି। ଯେମିତି ଆପଣ ଦେଖନ୍ତୁ, ଏଇଠି ବିପରୀତ ଶବ୍ଦ କର୍ମ ଅକର୍ମ, ଏଠି କ'ଣ ଅ ଲାଗିକି କପଟ ଅକପଟ, ଦେନ୍ ଆପଣଙ୍କର କାନ୍ତ ଅକାନ୍ତ, ଏଇଭଳି ଭାବରେ ମୂଳ ଅଗ, ଏଇଭଳି ଭାବରେ ଯେଉଁଗୁଡ଼ାକ ଅଛି, ଆପଣଙ୍କୁ ଏଟାକୁ ଟିକେ 2-3 ଥର ପଢ଼ିକି ମନେ ରଖିବାକୁ ପଡ଼ିବ। ତେବେ କେତେଟା ଯେଉଁ ଇମ୍ପୋର୍ଟାଣ୍ଟ ଜିନିଷ ଅଛି, ସେଗୁଡ଼ାକ ମୁଁ କହିଦେଉଛି। ଯେମିତି ଅଣୁ ବୃହତ୍, ଏଇଟା ଗୋଟେ ଇମ୍ପୋର୍ଟାଣ୍ଟ ଅଛି। ଦେନ୍ ଆପଣଙ୍କର ଅଧମାଗ, ଦେନ୍ ଆପଣଙ୍କ ଉତ୍ତମାଙ୍ଗ, ଏଇଟା ଗୋଟେ ଆପଣଙ୍କର ଇମ୍ପୋର୍ଟାଣ୍ଟ ଅଛି। ଦେନ୍ ଆପଣଙ୍କର ଅନୁରାଗ ବିରାଗ, ଅନୁରକ୍ତ ବିରକ୍ତ, ଏଗୁଡ଼ା ଆପଣଙ୍କର ଅଛି, ଟିକେ ମନେ ରଖିବେ। ତେବେ ଏଇପଟେ ଆପଣଙ୍କ ଦେଖିବାକୁ ଗଲେ, ଏଇପଟେ ଆପଣ ଦେଖିଲେ ଅମୃତ ବିଷୟଟା କମନ୍ କଥା ତଥାପି। ତେଣୁ ଆମ ଅଳ୍ପହାରୀ ଆପଣଙ୍କର ଏଇଟା ରହିଲା, ବହୁହାରୀ, ଏଇଟାକୁ ଆପଣଙ୍କୁ ମନେ ରଖିବାକୁ ପଡ଼ିବ। ଏଇଭଳି ଭାବରେ ଯେଉଁଟାକୁ ଆପଣଙ୍କର ଇମ୍ପୋର୍ଟାଣ୍ଟ ଲାଗୁଛି, ଆପଣ ଏଇଟାକୁ ମନେ ରଖିଦିଅନ୍ତୁ, ବେଶୀ କିଛି ଏଥିରେ ବୁଝିବାର ନାହିଁ। ତେବେ ଏହାର ଲିଙ୍କଟାକୁ ମୁଁ ଡିସ୍କ୍ରିପ୍ସନ୍ରେ ଦେଇଛି, ଆପଣ ଯାଇକି ଏଇଟାକୁ ଟିକେ ଭଲ ଭାବରେ ମନେ ରଖନ୍ତୁ। ଏଥିରୁ ମୋଷ୍ଟ ପ୍ରୋବାବଲି କିଛି କୋଶ୍ଚିନ୍ ଆପଣଙ୍କୁ ଆସିପାରେ। ତେବେ ଯଦି ଭିଡ଼ିଓଟି ଭଲ ଲାଗିଲା, ଲାଇକ୍ କରନ୍ତୁ। ଏଇଭଳି ରେଗୁଲାର ଅପଡ଼େଟ୍ ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।